ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟସ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ହିନ୍ଦୁ ଧର୍ମର ସବୁଠାରୁ ପୁଣ୍ୟ ମାସ ହେଉଛି କାର୍ତ୍ତିକ ମାସ। ଧରମ ଓ କରମର ମାସ। ପରମ ପବିତ୍ର ଆଧ୍ୟାତ୍ମିକ ମାସ ଭାବରେ ବେଶ ଲୋକପ୍ରିୟ ଏହି କାର୍ତ୍ତିକ ମାସ। ଆଧ୍ୟାତ୍ମିକ ବିଶ୍ୱାସରେ କୁହାଯାଏ, ଯଦି ଜଣେ ବର୍ଷକ 12 ମାସର କୌଣସି ବ୍ରତ ନ କରି କେବଳ କାର୍ତ୍ତିକ ବ୍ରତ ପାଳନ କରେ, ତେବେ ସେ ସମସ୍ତ ପ୍ରକାର ପୁଣ୍ୟଫଳ ପ୍ରାପ୍ତ କରିଥାଏ। ଖାସ୍ କରି ପଞ୍ଚୁକ 5 ଦିନ ଯଦି ଯଥାବିଧି ଓ ଶ୍ରଦ୍ଧାପୂର୍ବକ ପାଳନ କରାଯାଏ, ତେବେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଆପଣମାନେ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଏହି ପବିତ୍ର କାର୍ତ୍ତିକ ବ୍ରତ କେବେ, କାହିଁକି ଓ କିପରି ପାଳନ କରାଯାଏ? ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଏ ସମ୍ପର୍କରେ ଥିବା ପ୍ରଶ୍ନର ଉତ୍ତର ପାଇପାରିବେ। ମୁଁ ସ୍ମାରିକା, ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟସ୍। ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁଦୂର। ଯାହାଙ୍କୁ ଭାବରେ ଧରି ହୁଏ ଆଉ ବିଶ୍ୱାସରେ ବାନ୍ଧି ହୁଏ, ସେହି ଆଧ୍ୟାତ୍ମିକତାର ବିଶ୍ୱାସକୁ ଆଧାର କରି ଆଶ୍ୱିନ ଶୁକ୍ଳ ଏକାଦଶୀଠାରୁ ପରମ୍ପରା ଅନୁସାରେ କାର୍ତ୍ତିକ ବ୍ରତ ଆରମ୍ଭ ହୁଏ। କିନ୍ତୁ ଆନୁଷ୍ଠାନିକ ଭାବେ କୁମାର ପୂର୍ଣ୍ଣିମା ପରଠାରୁ ବୟସ୍କା ମହିଳାମାନେ ଶ୍ରୀକ୍ଷେତ୍ର ପୁରୀରେ କାର୍ତ୍ତିକ ବ୍ରତର ସଂକଳ୍ପ ନିଅନ୍ତି। ଆଶ୍ୱିନ ଶୁକ୍ଳ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ନିଷ୍ଠାର ସହ କାର୍ତ୍ତିକ ବ୍ରତ ପାଳନ କରାଯାଏ। ପୂଜାବେଦୀରେ ଚତୁର୍ଦ୍ଧା ମୂରତି ରାଧା ଦାମୋଦର ବେଶରେ ନିଜର ଭକ୍ତମାନଙ୍କୁ ଦର୍ଶନ ଦେଇ କୋଟି ଆନନ୍ଦ ପ୍ରଦାନ କରିଥାନ୍ତି। କାର୍ତ୍ତିକ ବ୍ରତ ହେଉଛି କଳା ଠାକୁରଙ୍କର ଏ କଳିଯୁଗରେ ଏକ ପବିତ୍ର ଲୀଳା। ଏ ଅପୂର୍ବ ଲୀଳା ଦର୍ଶନ କରିବାକୁ ବୟସର ଅପରାହ୍ନରେ ହବିଷ କରିବାର ଉତ୍ସାହ ନେଇ ବୟସ୍କ ମହିଳାମାନେ ପୁରୀ ଶ୍ରୀମନ୍ଦିର ଅଭିମୁଖେ ଦୂର ଦୂରାନ୍ତରରୁ ଛୁଟି ଆସିଥାନ୍ତି। ମାସେ ବ୍ୟାପୀ ପୁରୀ ପାଲଟିଯାଏ ହବିଷ୍ୟମୟ। ପଞ୍ଚତୀର୍ଥରେ ସ୍ନାନ କରି ସଂକଳ୍ପ କରିବା, ମାସେ ବ୍ୟାପୀ ନିଷ୍ଠା ଓ ଭକ୍ତିର ସହ ବ୍ରତ ପାଳିବା, ରାଇ ଦାମୋଦରଙ୍କ ପୂଜା ଓ ଶ୍ରୀଜୀଉଙ୍କ ଆଶିଷ ନେଇ ମହାପ୍ରସାଦ ସେବନ କରି ଦିନ କଟାଇଥାନ୍ତି ହବିଷ୍ୟାଳିମାନେ। ହବିଷ୍ୟାନ୍ନର ମହମହ ବାସ୍ନାରେ ମହକି ଉଠେ ପାନ୍ଥଶାଳା। କାର୍ତ୍ତିକର ଏହି ପଞ୍ଚୁକ 5 ଦିନକୁ ବେଶ ପବିତ୍ର ବୋଲି ମନେ କରାଯାଏ। ଗାଁରୁ ସହର ସବୁଠି ବେଶ ମନୋରମ ଓ ପବିତ୍ର ହୋଇଉଠେ ପରିବେଶ। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକମାନେ ମତ ଦିଅନ୍ତି ଯେ ଏହି ପଞ୍ଚୁକକୁ ଭୀଷ୍ମ ପଞ୍ଚୁକ ବା ବକ ପଞ୍ଚୁକ ବୋଲି କୁହାଯାଏ। ପୁରାଣରେ ବର୍ଣ୍ଣିତ ଯେ ପିତାମହ ଭୀଷ୍ମ ଶଯ୍ୟାଶାୟୀ ଥିବା ସମୟରେ ଦକ୍ଷିଣାୟଣ କାଳ ଚାଲିଥିଲା। ଶାସ୍ତ୍ରରେ ବର୍ଣ୍ଣିତ ଯେ ଦକ୍ଷିଣାୟଣ କାଳରେ ଯଦି କୌଣସି ବ୍ୟକ୍ତି ଦେହତ୍ୟାଗ କରେ, ତେବେ ସେ ପୁନର୍ବାର ଏ ମାୟା ସଂସାରକୁ ଫେରିଥାଏ। ସେଥିପାଇଁ ପିତାମହ ଭୀଷ୍ମ ମଧ୍ୟ ଅପେକ୍ଷା କରିଥିଲେ ସେହି ଉତ୍ତରାୟଣ କାଳକୁ। ଯେତେବେଳେ ସୂର୍ଯ୍ୟଦେବ ମକର ସଂକ୍ରାନ୍ତିରେ ଉତ୍ତରାୟଣ ଗତି କଲେ, ସେ ସମୟରେ ପିତାମହ ଦେହ ଛାଡ଼ିବାକୁ ଇଚ୍ଛା କରିଥିଲେ ଏବଂ ଏହି ସମୟରେ ମହାକାର୍ତ୍ତିକ ମାସ ଆସିଥିଲା। ପିତାମହ ଭୀଷ୍ମ ମଧ୍ୟ ପବିତ୍ର କାର୍ତ୍ତିକ ପଞ୍ଚୁକ ମହାବ୍ରତ ସରଶଯ୍ୟାରେ ରହି ପାଳନ କରିଥିଲେ। ଏଣୁ କାର୍ତ୍ତିକ ମାସର ଏହି ବ୍ରତକୁ ବେଶ ଗୁରୁତ୍ୱ ଦିଆଯାଇ ଆସୁଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ କର୍ମ ଜଞ୍ଜାଳ ଭିତରେ ବାନ୍ଧି ହୋଇଥାଏ। ତଥାପି ଏସବୁ ଭିତରେ ଖୋଜୁଥାଏ ଈଶ୍ୱରୀୟ ପଥ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ପଞ୍ଚୁକ ବ୍ରତ ପାଳନକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଥାନ୍ତି। ଏସବୁ ପଛରେ ରହିଛି କିନ୍ତୁ ପ୍ରଭୁଙ୍କର ଖାସ୍ ରୀତିନୀତି। ଆଷାଢ଼ ଶୁକ୍ଳ ଏକାଦଶୀରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଦ୍ରା ଯାଇଥାନ୍ତି, ଆଉ ପବିତ୍ର ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁ ନିଦ୍ରା ଭଙ୍ଗ କରିଥାନ୍ତି, ଯାହାକୁ ହରି ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ। ଏହି ଦିନଠାରୁ ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟର ଶୁଭାରମ୍ଭ କରାଯାଏ। କାର୍ତ୍ତିକ ବ୍ରତ ହେଉଛି ଲୀଳାମୟଙ୍କର ଏ କଳିଯୁଗରେ ଏକ ଅପୂର୍ବ ଲୀଳା। ଏହି ପଞ୍ଚୁକରେ ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ପାଦସେବନ, ଦାସ୍ୟ, ପୂଜନ, ସଖୀଜନ ଓ ଆତ୍ମନିବେଦନ, ଏହି ନବଧା ଭକ୍ତିରେ ଯୋଡ଼ି ହୋଇଥାନ୍ତି ଶ୍ରଦ୍ଧାଳୁମାନେ। ସଭିଏଁ ପ୍ରାତଃ ସ୍ନାନ ସାରି ଦିଅଁ ଦର୍ଶନରେ ମଠ ମନ୍ଦିରକୁ ଆଗ୍ରହର ସହ ଛୁଟି ଯାଇଥାନ୍ତି। ଭଜନ, କୀର୍ତ୍ତନ, ଘଣ୍ଟ ଓ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୁଏ ଗଗନ ପବନ। ଘରେ ଘରେ ତୁଳସୀ ଚଉରା ମୂଳରେ ମୁରୁଜରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଗରୁଡ଼, ଜୟ ବିଜୟ, ସୁଶୀଳ, ପବନ, ଅତିଶୀଳ ଏବଂ ରାଧା ଦାମୋଦରଙ୍କର ଚିତ୍ର ଅଙ୍କାଯାଏ। ରତ୍ନ ସିଂହାସନ ଛାଡ଼ି ରଙ୍ଗମୁରୁଜରେ ବିଜେ ହୁଅନ୍ତି ଶ୍ରୀ ଜଗନ୍ନାଥ। ସନ୍ଧ୍ୟାରେ ପିତୃପୁରୁଷ ତଥା ଋଷିମାନଙ୍କ ଉଦ୍ଦେଶ୍ୟରେ ଆକାଶଦୀପ ପ୍ରଜ୍ୱଳନ କରାଯାଏ।
ଏହି 5 ଦିନ ଯାକ ଅନନ୍ୟ ରୂପରେ ଦର୍ଶନ ଦେଇ ନିଆରା ଅନୁଭୂତି ପ୍ରଦାନ କରନ୍ତି ନିଜର ଭକ୍ତମାନଙ୍କୁ। ପଞ୍ଚୁକର ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦିଅନ୍ତି ନିଜର ପ୍ରିୟ ଭକ୍ତମାନଙ୍କୁ। ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବେଶ, ତୃତୀୟ ଦିନରେ ତ୍ରିବିକ୍ରମ ବେଶ, ଚତୁର୍ଥ ଦିନରେ ଲକ୍ଷ୍ମୀ ନୃସିଂହ ବେଶ ଆଉ ଶେଷରେ ପଞ୍ଚମ ଦିବସରେ ରାହାସ ପୂର୍ଣ୍ଣିମା ଦିନ ସୁନାବେଶରେ ଦର୍ଶନ ଦେଇ ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତର ପୁଣ୍ୟ ଫଳ ପ୍ରଦାନ କରିଥାନ୍ତି। ଅବକାଶ ନୀତିରେ ଶ୍ରୀଜୀଉ ହାତରେ ସ୍ୱର୍ଣ୍ଣ ଶ୍ରୀଭୁଜ, ପାଦରେ ଶ୍ରୀ ପୟର, ପୁଣି ଶଙ୍ଖ ଚକ୍ର ଆୟୁଧ, ବଡ଼ ଠାକୁର ବଳଭଦ୍ର ହଳମୁସଳ ଆୟୁଧ ଧାରଣ କରନ୍ତି ଏବଂ ମା ସୁଭଦ୍ରା ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ ହେବା ସହ କଦମ୍ବ ମାଳି, ବାହାଡ଼ା ମାଳି, ସେବତୀ ମାଳି ଆଦି ପରିଧାନ କରିଥାନ୍ତି। ଶେଷ ଦିନରେ ଉତ୍କଳ ପରମ୍ପରା ଓ ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ ବୋଇତ ବନ୍ଦାଣ କରାଯାଇଥାଏ। ଗୋଟେ ପଟେ ଉତ୍କଳୀୟ ବାଣିଜ୍ୟ ପରମ୍ପରାର ଅନନ୍ୟ ନିଦର୍ଶନ ସେଇ ସାଧବ ପୁଅର କଥା ଓ ପୁରପଲ୍ଲୀରେ ଆ କା ମା ବଇ କହି ଧରମଡଙ୍ଗା ଭସାଇବାର ନିଆରା ପରମ୍ପରା ବେଶ ମନୋରମ ଢଙ୍ଗରେ ପାଳିତ ହୁଏ। ଏହିପରି ଢଙ୍ଗରେ ପଞ୍ଚୁକ ବ୍ରତ ପାଳନ କରି ଧର୍ମ ଅର୍ଜନ କରନ୍ତି ଶ୍ରଦ୍ଧାଳୁମାନେ। ଦୀର୍ଘ 25 ବର୍ଷ ପରେ ଏଥର ମହାପ୍ରଭୁ ଶ୍ରୀ ଜଗନ୍ନାଥ ନାଗାର୍ଜୁନ ବେଶରେ ଅଲୌକିକ ଓ ଅପୂର୍ବ ଦର୍ଶନ ଦେବାକୁ ଯାଉଛନ୍ତି। ମାତ୍ର ଦୁଃଖର ବିଷୟ, ଭକ୍ତମାନେ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ। ଏବର୍ଷ କରୋନା ସଂକ୍ରମଣ ହେତୁ କଟକଣାକୁ ଆଖିରେ ରଖି ଗାଁ ଗହଳିର ମନ୍ଦିରଠାରୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିସର ମଧ୍ୟ ଆଜି ଖାଁ ଖାଁ ଅନୁଭବ ହେଉଛି। ଏହି କୋଭିଡ ସଂକ୍ରମଣରେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ସିନା ବନ୍ଦ ହୋଇଛି, କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରେ ପ୍ରତି ଘର ଆଜି ମନ୍ଦିର ପାଲଟି ଯାଇଛି। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଏ ବିଷମ ମହାମାରୀରୁ ଏ ବିଶ୍ୱକୁ ଉଦ୍ଧାର କରନ୍ତୁ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ତଳେ କମେଣ୍ଟ କରି ଜଣାନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching. Jay Jagannath.